ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ପୁଣ୍ୟମୟୀ ସମସ୍ତ ମା ମାନେ, ସବୁ ଦେବତା, ବ୍ରାହ୍ମଣ, ବୈଷ୍ଣବ, ଗୁରୁଜନ, ସାଧୁ ସନ୍ଥ ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ସର୍ବପ୍ରଥମେ ଆମର ଇଏ କାର୍ଯ୍ୟକ୍ରମ ଭକ୍ତିପଥର ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ ମୀରାବାଇଙ୍କ କଥା। ଯେଉଁ ମୀରା ଭଗବାନଙ୍କୁ ନିଜର ଜୀବନ ଧନ ରୂପେ ମାନି ନେଇଥିଲେ, ଯେଉଁ ମୀରା, ତାଙ୍କରି କଥା ଶୁଣିଥିଲେ। ଆଜି ଗୋଟିଏ ପବିତ୍ର ଆଖ୍ୟାନ, ଆଉ ଏ ପବିତ୍ର ଆଖ୍ୟାନର ମୁଖ୍ୟ ତାଙ୍କର ନାମ ହେଉଛି ବିଲ୍ୱମଙ୍ଗଳ। ବିଲ୍ୱମଙ୍ଗଳ। ତାଙ୍କ ବାପାଙ୍କ ନାଁ ରାମଦାସ, କେହି କେହି କହନ୍ତି ଜୟମଙ୍ଗଳ। ଜାତିରେ ବ୍ରାହ୍ମଣ ଏବଂ କୃଷ୍ଣ ବୀଣା ନଦୀ କୂଳରେ ଆଙ୍କ ଘର। ଦେଖନ୍ତୁ, ମୁଁ ତାହାଙ୍କ କଥା ଆପଣମାନଙ୍କୁ କହିବାକୁ ଯାଉଛି। ହେ ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେଉଁ ବିଲ୍ୱମଙ୍ଗଳଙ୍କର କଥା ଶୁଣିଲେ ଯେମିତି ଭଗବାନ କୃଷ୍ଣ ଆମ ପାଖରେ ଅଛନ୍ତି ଆମକୁ ସେମିତି ଲାଗେ। ଯେଉଁ ବିଲ୍ୱମଙ୍ଗଳଙ୍କ କଥା ଶୁଣିଲେ ମଣିଷ ତା ଜୀବନରେ ଗୋଟେ ପରିବର୍ତ୍ତନ ଆସିଥାଏ, କାରଣ ସିଏ ଚରିତ୍ର ହିଁ ସେମିତି। ତାହାଙ୍କ ପୁତ ଚରିତ ଧନାଢ଼୍ୟ ବ୍ରାହ୍ମଣ ସୁତ, ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର, ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର, ବାଣିଜ୍ୟ ବିଭବେ ପରିପୂର୍ଣ୍ଣ ଭଣ୍ଡାର। ତାଙ୍କରି ଚରିତ୍ର ମୁଁ କହିବି। ଏଇ ଯେଉଁ ଜୟମଙ୍ଗଳ ଥିଲେ ବହୁତ ଧନୀ, ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟର ଅଭାବ ନଥିଲା ତାଙ୍କର। ଜାତିରେ ସିନା ବ୍ରାହ୍ମଣ, କିନ୍ତୁ ଏତେ ଧନ ସମ୍ପତ୍ତି ଥିଲା, ପୁଣି ଗୋଟେ ବୋଲି ପୁଅ, ନାଁଟି ହେଉଛି ବିଲ୍ୱମଙ୍ଗଳ। କାହିଁକି ଏତେ ଧନ ଜାଣିଛନ୍ତି ଆଜ୍ଞା? ଲୋକମାନେ କହନ୍ତି ଯାହା ପାଖରେ କୁଆଡ଼େ ଲକ୍ଷ୍ମୀ ଥାଆନ୍ତି ତା ପାଖକୁ ସରସ୍ୱତୀ ଯାଆନ୍ତିନି। ମାନେ ଯାହା ପାଖରେ ବିଦ୍ୟା ଥାଏ ତା ପାଖରେ କୁଆଡ଼େ ଧନ ନଥାଏ, ଯାହା ପାଖରେ ଧନ ଥାଏ ତା ପାଖରେ କୁଆଡ଼େ ବିଦ୍ୟା ନଥାଏ। କିନ୍ତୁ ମହାପ୍ରଭୁ ଏ ଜୟମଙ୍ଗଳଙ୍କ ପାଖରେ ଯୋଡ଼ିକ ଯାକ ଜିନିଷ ଖଞ୍ଜି ଦେଇଛନ୍ତି। କେମିତି ଆଜ୍ଞା? ସାକ୍ଷାତ ଶାରଦା ପରେ ପ୍ରଖ୍ୟାତ ମହିମଣ୍ଡଳେ, ସାକ୍ଷାତ ଶାରଦା ପରେ ପ୍ରଖ୍ୟାତ ମହିମଣ୍ଡଳେ, ବିଲ୍ୱମଙ୍ଗଳ ମଙ୍ଗଳ ଗୁଣ ଆଧାର, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ। ଚିନ୍ତାମଣି କଳାବତୀ, ଚିନ୍ତାମଣି କଳାବତୀ, ଚିନ୍ତାମଣି କଳାବତୀ, ଚିନ୍ତାମଣି କଳାବତୀ, ଆହା, ଚିନ୍ତାମଣି କଳାବତୀ ପ୍ରେମ ଭିକାରୀ, ଚିନ୍ତାମଣି କଳାବତୀ ପ୍ରେମ ଭିକାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ, ଆବାଲ୍ୟ ସୌନ୍ଦର୍ଯ୍ୟ ପୂଜାରୀ। ଏ ବାପା ମା ମାନେ, ଯୋଉ ବାପା ମା ମାନଙ୍କର ଗୋଟିକିଆ ପୁଅ, ବାପା ମା ମାନେ ଅଧିକାଂଶ କ୍ଷେତ୍ରରେ, ସବୁ ଜାଗା କଥା ମୁଁ କହୁନି, ଅଧିକାଂଶ କ୍ଷେତ୍ରରେ ଯୋଉ ବାପା ମା ମାନଙ୍କର ଗୋଟିକିଆ ପୁଅ ଥାଏ, ବିଗିଡ଼ିବାର ସମ୍ଭାବନା ଅଧିକ ଥାଏ। ସବୁ କ୍ଷେତ୍ରରେ ନୁହେଁ, କିଛି କ୍ଷେତ୍ରରେ, କିଛି ଜାଗାରେ। କାହିଁକି କହିଲେ, ଅଧିକ ଗେହ୍ଲ ବସର ବାପା ମାଙ୍କର ଯୋଉଟାକି ପଛରେ ସେଇଟା କାଳ ହେଇଥାଏ।
ନାଇଁ, ଏମିତି ଗୋଟିକିଆ ପୁଅ ବି ଅଛନ୍ତି ଯେଉଁମାନେ ବାପା ମାଙ୍କୁ ଦେବତା ଭଳି ପୂଜା କରନ୍ତି, ଏମିତି ପୁଅ ବି ଅଛନ୍ତି। ହଁ, କିନ୍ତୁ ଏ ବାପା ମାଙ୍କର ଗୋଟିଏ ବୋଲି ପୁଅ ବିଲ୍ୱମଙ୍ଗଳ। ଆଜ୍ଞା, ଭଗବାନ ତାକୁ କୌଣସି ଗୁଣରେ ଅଭାବ କରିନଥିଲେ। ଘରେ ଧନ ସମ୍ପତ୍ତି ଅଛି, ପ୍ରାଚୁର୍ଯ୍ୟ ଭିତରେ ବଢ଼ିଛି ପୁଅ, ସବୁ ଠିକ୍ ଅଛି। କିନ୍ତୁ ଏ ବିଲ୍ୱମଙ୍ଗଳ ଛୁଆଟି ଦିନରୁ ସୌନ୍ଦର୍ଯ୍ୟ ପୂଜାରୀ। ଯଦି କୌଣସି ସୁନ୍ଦର ବସ୍ତୁ ପ୍ରତି ତାର ଥରେ ନଜର ପଡ଼ିଗଲା, ତା ନଜରଟା ସେଇଠି ଅଟକି ଯାଏ ଏବଂ କେମିତି ସେ ସୁନ୍ଦର ବସ୍ତୁଟି ନିଜେ ହାସଲ କରିବ ତା ପାଇଁ ଚେଷ୍ଟିତ ହେଇ ଉଠେ। ଯାହାକୁ କହନ୍ତି ଆଖିର ଥୋଡ଼ା କମଜୋର, ମାନେ ଦୃଷ୍ଟିଶକ୍ତି ନୁହଁ, ଆଖିର ସୁନ୍ଦର ଲାଳସା। ଯଦି ସୁନ୍ଦର ଜିନିଷଟେ ଦେଖିଦେଲା ତା ପ୍ରତି ହଠାତ୍ ଆକର୍ଷିତ ହେଇଯିବା। ଇଏ ଥିଲା ବିଲ୍ୱମଙ୍ଗଳର ଚରିତ୍ର ଏବଂ ଗୁଣ। ଧୀରେ ଧୀରେ ବିଲ୍ୱମଙ୍ଗଳ ଯୁବକ ବୟସରେ ପହଞ୍ଚିବାକୁ ଲାଗିଲା। ଜୟମଙ୍ଗଳ ବାପା ଏବଂ ମାଙ୍କର ଆନନ୍ଦର ସୀମା ନାହିଁ। ଚାରିପଟରେ ଗାଁ ସାରା, ଅଞ୍ଚଳ ସାରା ସବୁ ଲୋକ କହନ୍ତି, ଜୟମଙ୍ଗଳ ତୁ ଭାଗ୍ୟବାନ, ବିଲ୍ୱମଙ୍ଗଳ ଭଳିଆ ପୁଅଟିଏ ପାଇଛୁ। ଆଜ୍ଞା, ସଂସାରରେ ଚାରିଟା ଜିନିଷ ଦୁର୍ଲଭ। ଆଜ୍ଞା, ଚାରିଟା ଜିନିଷ ସଂସାରରେ ମିଳିବା କଷ୍ଟ। କ'ଣ କ'ଣ ଜାଣିଛନ୍ତି? ଗୋଟେ ଶ୍ଲୋକ କହୁଛି, ମନେ ରଖିଥିବେ କଥା। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶୀ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। କ'ଣ ଆଜ୍ଞା ଚାରିଟା ଜିନିଷ ସଂସାରରେ ମିଳିବା କଷ୍ଟ? କ'ଣ? ଦୁର୍ଲଭ ପ୍ରକୃତ ବାକ୍ୟ। ନିଜ କଥାଟିକୁ ନିଜେ ରକ୍ଷା କରିପାରିବାଟା ଦୁର୍ଲଭ, ମାନେ କଷ୍ଟ। ମୁଁ କଥା ଦେଇଛି ବାବୁ, ତମକୁ ଆଜି 10,000 ଟଙ୍କା ଦେବି, କଥା ଦେଇଛି ମାନେ ଦେବି। ଯଦି କଥା ରଖି ନ ପାରିଲି ତାହେଲେ ସେ ଜୀବନରେ ବି କିଛି ମୂଲ୍ୟ ନାହିଁ। ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ। ଜଣେ ଉତ୍ତମ ଲୋକ ସହିତ ବନ୍ଧୁତା କରିବା, ଜଣେ ଉତ୍ତମ ବନ୍ଧୁ ପାଇବା, ଯିଏକି ତମ ସୁଖରେ ସାଥୀ ଆଉ ଦୁଃଖରେ ସାଥୀ, ସେମିତିଆ ବନ୍ଧୁଟିଏ ମିଳିବା ବହୁତ କଷ୍ଟ ଆଜ୍ଞା। ଦୁଇ ଗଲା, ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ। ଆଉ କ'ଣ ଆଜ୍ଞା? ନା ଦୁର୍ଲଭ ସାଦୃଶୀ ଭାର୍ଯ୍ୟା। ନିଜ ମନ ମୁତାବକ, ଆତ୍ମା ବୁଝିଲା ଭଳି, ମନ ବୁଝିଲା ଭଳି ସ୍ତ୍ରୀଟିଏ ପାଇବା ଭାରି କଷ୍ଟ ଆଜ୍ଞା। ସେଇଥିପାଇଁ ପରା ଲୋକମାନେ କଥାରେ କହନ୍ତି, ଗୋ କନ୍ୟା ଭୂମି ଇଏ ଭାଗ୍ୟ ପ୍ରାପ୍ତି, ଭାଗ୍ୟରେ ଥିଲେ ମିଳେ। ଦୁର୍ଲଭ ପୁତ୍ର ପଣ୍ଡିତ। ନିଜ ପୁଅକୁ ହଉ ନିଜ ଝିଅକୁ ହଉ, ଯଦି 5 ଜଣରେ ଜଣେ କରିକି ଠିଆ କରେଇ ପାରିଲା ଯୋଉ ବାପ, ସେ ବାପର ଛାତିଟା କୁଣ୍ଢେ ମୋଟ ହେଇଯାଏ, ଫୁଲି ଉଠେ ବାପର ଛାତି। ହଁ, ନିଜ ସନ୍ତାନକୁ ପଣ୍ଡିତ ଜ୍ଞାନୀ ପାଠୁଆ କରେଇକି ଠିଆ କରେଇବାରେ ବାପାର ଯୋଉ ଆନନ୍ଦ ଥାଏ ସେଟା କହିହବନି ଆଜ୍ଞା, ଏଇଟା ଭିତରର କଥା। ଜୟମଙ୍ଗଳ ତାଙ୍କ ପୁଅକୁ ନେଇକି ଭାରି ଗର୍ବ କରନ୍ତି, ଭାରି ଗର୍ବ କରନ୍ତି। ଯେତେବେଳେ ଲୋକମାନେ କହନ୍ତି ନା, ଭାଇ ଜୟମଙ୍ଗଳ ତମ ପୁଅ ନୁହଁ, ଦେଖୁଛ ଗାଁରେ ଏତେ ପିଲା ଅଛନ୍ତି, କିନ୍ତୁ ତମ ପୁଅ ଭଳିଆ ପୁଅଟେ କାହିଁ ଗାଁରେ କାହାର ଅଛି ତମ ପୁଅ ଭଳିଆ ଏତେ ଗୁଣମାନ ପୁଅ? ଆରେ ପାଠରେ ଯେମିତି, ଦେଖିବାକୁ ସେମିତି, ଜ୍ଞାନ ସେମିତି, ସମ୍ମାନ ସେମିତି, ଅନ୍ୟ ଗୁରୁଜନମାନଙ୍କୁ ସେବା କରିବ ସେମିତି, ଦୁଃଖୀ ଦରିଦ୍ରମାନଙ୍କୁ ଦାନ ଦଉଛି ସେମିତି, ଗୁଡ଼ାଏ ପାଠ ବି ପଢ଼ିଛି, ଜ୍ଞାନ ବି ସେମିତି, କୋଉ ଗୁଣରେ କମ୍ ତମ ପୁଅ? ଜୟମଙ୍ଗଳ ଛାତି ଫୁଲି ଉଠେ, କିନ୍ତୁ ମୁହଁରେ କହନ୍ତି, ଗର୍ବ ସିନା ଛାତିଟାକୁ ଆସେ, ମୁହଁରେ କହନ୍ତି, ହଁ ରେ ଭାଇ, ତମେମାନେ ତାକୁ ଆଶୀର୍ବାଦ ଦିଅ, ତା ଆୟୁଷ ବଢ଼ୁ, ଯାହା ପ୍ରଭୁଙ୍କ ଇଚ୍ଛା, ଏଇଆ କହନ୍ତେ। କିନ୍ତୁ ଭିତରଟା ଯେ କେତେ ଆନନ୍ଦ ହଉଥାଏ ବାପ ବୁଝେ ସେ କଥା। ଏ ବାପା ମାନେ ବିଲ୍ୱମଙ୍ଗଳକୁ ଡାକନ୍ତି, ବାପା ଡାକିକି ପଚାରନ୍ତି, ଆରେ ପୁଅ କ'ଣ ଏମିତି କାମ କରୁଛୁ କିରେ, ଲୋକମାନେ ତତେ ଛି ଛି କହୁଛନ୍ତି। ଓଲଟା କହନ୍ତି। କାହିଁ କହିଲେ ଆଜ୍ଞା? ଅଞ୍ଚଳ ସାରା ଲୋକ ସମସ୍ତେ ପ୍ରଶଂସା କରୁଥିବେ, ଯେଉଁଦିନ ବାପ ତା ଛୁଆକୁ ପ୍ରଶଂସା କରିଦେଲା, ମୋ ଛୁଆ ଭଳିଆ ଛୁଆ ନାହିଁ, ସେଇଦିନ ଛୁଆ ଫୁଲିବା ଆରମ୍ଭ ହବ। ଆଉ ଛୁଆର ଗର୍ବ ହେଲେ ଆଉ ପାଠ ପ୍ରତି ଧ୍ୟାନ ଦବନି। ସେଇଥିପାଇଁ ବାପା ମା ସହଜରେ ବାପା କେବେ କହେନି ମୋ ଛୁଆ ଭଲ ଛୁଆ, ମୋ ଛୁଆ ଭଲ ପଢ଼ୁଛି ବୋଲି। ଦେଖ ବାବା, ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ଦଉଛି। ବାପା ମା ଦି ଜଣ, ଗୋଟେ ବୋଲି ପୁଅ। ଦେଖ ଏ ପୁଅଟି, ମୁଁ ବିଲ୍ୱମଙ୍ଗଳ କଥା କହୁନି ଆଜ୍ଞା, ଗୋଟେ ଉଦାହରଣ ଦଉଛି। ଏ ପୁଅ ଏତେ ଭଲ ପିଲା, ଅଞ୍ଚଳ ସାରା ଲୋକ ସମସ୍ତେ ଭଲ ପାଆନ୍ତି ପୁଅକୁ, କିନ୍ତୁ ବାପ ସବୁବେଳେ ରାଗେ ତା ଛୁଆକୁ। ସବୁବେଳେ ଘରୁ ଆସିବ, ମା ମା ଗଣ୍ଡେ ଖାଇବାକୁ ଦେ, ବାପା ହଁ ପାଠ ପଢ଼ିକି ପଳେଇ ଆଇଲା, ଖାଇବ ଏଇଖିଣା, ଦେଇଦେ ତାକୁ ଖାଇବାକୁ ଦେଇଦେ, ପାଠର ପ ଘର ନାହିଁ, ମୂର୍ଖ କୋଉଠିକାର। ପୁଅ କିଛି କହେନି, ମାକୁ କହିବ ମା ମୁଁ କ'ଣ ପାଠ ପଢ଼ୁନି, ମୁଁ ପରା ସବୁଥିରେ ଫାଷ୍ଟ ହେଇକି ଆସୁଛି, ତଥାପି ବାପା କାହିଁ କହୁଛନ୍ତି? ମା କହେ ଛାଡ଼ ନା ତାଙ୍କ କଥା, ତୁ ଗଣ୍ଡେ ଖାଇଲୁ ବାପା। ଅଞ୍ଚଳ ସାରା ଲୋକ ସମସ୍ତେ ବାହା ବାହା ପ୍ରଶଂସା କରୁଥିଲା ବେଳେ ବାପ ଦିନ ରାତି କହେ ମୋ ପୁଅଟା କୁଳାଙ୍ଗାର, ମୋ ପୁଅଟା ଜନ୍ମ ନ ହେଇଥିଲା, ଆରେ କାହିଁକି ଜନ୍ମ ହେଇଥିଲୁ ଏମିତି କୁଳାଙ୍ଗାର ପୁଅ, ଏମିତି ସବୁବେଳେ କହନ୍ତି। ଏ ପୁଅ ମନରେ ଦିନେ ରାଗ ଆସିଲା। ଏ ପୁଅ ଦିନେ ଚିନ୍ତା କଲା, ଅଞ୍ଚଳ ସାରା ସମସ୍ତେ ମୋତେ ବାହା ବାହା ଧନ୍ୟବାଦ ଦଉଥିଲା ବେଳେ ମୋ ବାପା ମୋତେ ତିରସ୍କାର ସବୁବେଳେ କରୁଛନ୍ତି, ଶତ୍ରୁ ଭଳି ବ୍ୟବହାର କରୁଛନ୍ତି, ଆଜି ମୋ ବାପାକୁ ମୁଁ ମାରିଦେବି। ପୁଅ ଚିନ୍ତା କଲା, ହାତରେ ଗୋଟେ ଧାରୁଆ କତା ଧରିଲା। ସମୟ ସନ୍ଧ୍ୟା ସମୟ, ବାଡ଼ି ପଟେ ଛକିକି ବସିଥାଏ। ବାପା ଯେତେବେଳେ ବାଡ଼ି ପଟକୁ ଆସିବେ ଏ ଅନ୍ଧାରରେ ଥାଇ, କାହିଁକିନା ମୁହଁକୁ ଦେଖିଲେ ତ ହାଣିପାରିବିନି ନା, ବାପାଙ୍କ ପ୍ରତି ମୋ ମମତା ଆସିବ, ଇଏ ମୋ ବାପା, ନିଜେ ହାଣିବି କେମିତି? ଅନ୍ଧାରରେ ଛକିକି ବସିଥାଏ। ଯେତେବେଳେ ବାପା ଇଆଡ଼କୁ ଅନ୍ଧାରରେ ଆସିବେ ବାଡ଼ି ପଟକୁ, ଗୋଟିଏ ଚୋଟ ପକେଇବି, ବାପା ମଲା ପରେ ତ ମୋତେ ଆଉ କେହି ନିନ୍ଦା କରିବେନି। ପୁଅର ଚିନ୍ତାଧାରା, ବସିଛି ହାତରେ କତା ଧରି ପୁଅ। ବାଡ଼ି ପଟରେ ଚନ୍ଦ୍ର କିରଣ ପଡ଼ିଛି ଆକାଶରେ, ବାପା ମା ଦି ଜଣ ବାଡ଼ି ପଟରେ ବସିକି କଥା ହେଉଛନ୍ତି। ପୁଅ ଠିଆ ହେଇକି ହାତରେ କତା ଧରିକି ଶୁଣୁଛି। ମା ପଚାରୁଛି, କହିଲା ହେଇଟି ଶୁଣ। ହଁ କହ। ଆଚ୍ଛା ଗୋଟେ କଥା ପଚାରିବି, ସତ କହିବ ନା କ'ଣ? କହିଲ ଦେଖି। ତମେ ସତ କହିଲ, ଆମ ପୁଅ ଭଳିଆ ପୁଅ, ଆମ ଛୁଆ ଭଳିଆ ଛୁଆ ଏ ଅଞ୍ଚଳରେ କାହାର ଅଛି? ବାପା କହିଲେ କ'ଣ କହିବାକୁ ଚାହୁଁଛୁ ତୁ? କହିଲା ନାଇଁ, ମୁଁ ଖାଲି ଏତିକି ତମ ପାଖରୁ ଶୁଣିବାକୁ ଚାହୁଁଛି, ଏଡ଼େ ଭଲ ଛୁଆ, ଅଞ୍ଚଳ ସାରା ଲୋକ ସମସ୍ତେ ତା ନାଁରେ ପ୍ରଶଂସା କରୁଛନ୍ତି, କିନ୍ତୁ ତମେ ତାକୁ ଯାଇଛା ତା ଗାଳି ଦଉଛ, ଦିନେ ପ୍ରଶଂସା ତ ଦୂରର କଥା, ଖାଲି ଗାଳି ଦଉଛ ତାକୁ ଦିନ ରାତି 24 ଘଣ୍ଟା। ତା ମନକୁ ବାଧା ଲାଗିବନି, ଆଘାତ ଲାଗିବନି ତା ମନକୁ? କାହିଁକି ଏମିତି କହୁଛ? ତମେ କ'ଣ ସତରେ ପୁଅକୁ ଭଲ ପାଅନି, ଆମ ଛୁଆକୁ ଭଲ ପାଅନି ତମେ? ବାପା କହିଲେ, ଏଇ ତା ସ୍ତ୍ରୀକୁ କହୁଛନ୍ତି ବାପା, ପୁଅ ଠିଆ ହେଇକି ଶୁଣୁଛି। ବାପା କହିଲେ, ଏ ଭାଗ୍ୟବତୀ, ତତେ ମୁଁ ପ୍ରଥମ ଧନ୍ୟବାଦ ଦଉଛି ଯେ ଏଭଳିଆ ସୁଯୋଗ୍ୟ ସନ୍ତାନଟିଏ ତୁ ମୋତେ ଉପହାର ଦେଇଛୁ। ଆଉ ହଁ ଶୁଣ, ଆକାଶରେ କିଏ ଉଦୟ ହେଇଛି ଦେଖୁଛୁ ନା? କହିଲା ଚନ୍ଦ୍ର। କହିଲା ଇଏ ହେଉଛି ପୂର୍ଣ୍ଣିମା ଚନ୍ଦ୍ର ନା? ହଁ, କେଡ଼େ ସୁନ୍ଦର। ସ୍ତ୍ରୀ କହିଲା ବହୁତ ସୁନ୍ଦର। ବାପା କହିଲା ଶୁଣ, ଇଏ ଚନ୍ଦ୍ର ଯେଡ଼ିକି ସୁନ୍ଦର, ମୋ ପୁଅ ତାଠୁ ଅଧିକ ସୁନ୍ଦର, ଜାଣିଛୁ? ଆଉ ହଁ, ଏ ଚନ୍ଦ୍ରର ଯେମିତି କିରଣ ଧଳା, ମୋ ପୁଅର କୀର୍ତ୍ତି ଚାରିଆଡ଼େ ଧଳା। ମୋ ପୁଅ ଭଳିଆ ପୁଅଟିଏ ପାଇ ମୁଁ ଆଜି ଗର୍ବିତ, ଜାଣିଛୁ? ଏଇଟା ମୋ ହୃଦୟର କଥା। ଠାକୁରେ କରନ୍ତୁ ମୋତେ ଜନ୍ମେ ଜନ୍ମେ ମୋ ପୁଅ ଭଳିଆ ପୁଅଟିଏ ମୋ କୋଳରେ ଦଉଥାନ୍ତୁ ରେ, ଏତିକି ପ୍ରଭୁଙ୍କ ପାଖରେ କାମନା। ମା କହିଲା ତାହେଲେ ତମେ ସବୁବେଳେ ଗାଳି ଦଉଛ କାହିଁକି? ବାପା କହିଲା ଶୁଣ, ସଂସାର ସାରା ଲୋକ ସମସ୍ତେ କହୁଛନ୍ତି ମୋ ପୁଅ ଭଲ, ମୋ ଛାତି ଫାଟି ଯାଉଛି ଗର୍ବରେ। ଆଉ ମୁଁ ଯେଉଁଦିନ ମୋ ମୁହଁରେ କହିଦେବି ମୋ ପୁଅଠୁ ପୁଅ ନାହିଁ, ମୋ ପୁଅ ସେଇଦିନଠୁ ତଳକୁ ପଳେଇବ। ମୋ ଚିନ୍ତା ହେଉଛି ଏଇଆ, ମୋ ପୁଅ କେମିତି ତଳକୁ ନ ଯାଉ, ସବୁବେଳେ ଉପରେ ଥାଉ। ଏଭଳିଆ ପୁଅ ମୁଁ ସତରେ ପାଇବି। ପୁଅ ହାତରେ କତାଟା ଧରିକି ଲୁଚିକି ଶୁଣୁଛି ବାପାର କଥା। ହାତରୁ କତାଟା ଖସି ପଡ଼ିଲା, ଶବ୍ଦ ହେଲା।
ବାପା ଅନେଇଲେ, ଆରେ କିଏ ରେ ସେଠି ଶବ୍ଦ କରୁଛି? ଅନେଇଲେ, ପୁଅ ଠିଆ ହେଇଛି। ବାପା ପଚାରିଲେ, କାହିଁ ଠିଆ ହେଇଛୁ? ସେଇ ରାଗ, ସେଇ ରାଗ, କାହିଁ ଠିଆ ହେଇଛୁ ଏଠି? ଆରେ ଯାଉନୁ ପାଠ ପଢିବୁ, ଏଠି ଠିଆ ହେଇକି ବାପା ମା କଥା ଶୁଣୁଛୁ? କୁଳାଙ୍ଗାର କୋଉଠିକାର। ପୁଅ ଆସିଲା, ବାପା ପାଖରେ ଠିଆ ହେଇକି ଆଣ୍ଠେଇକି ବସି ପଡ଼ିଲା ବାପା ପାଦ ତଳେ। ପାଦ ଦିଟାକୁ ଏମିତି ଧରି ପକେଇଲା, କହିଲା, ବାବା କେଡ଼େ ବଡ଼ ଭୁଲ କରିଦେଲି ମୁଁ। ସତରେ ବାପା, ବାପା ଭଳିଆ ଆସନ ଆଉ କେହି ନେଇପାରିବେନି ବାପା, କେହି ନେଇପାରିବେନି। ବାପା ଏମିତି ତା ପୁଅକୁ ଉଠେଇ ଧରିଲା, କୁଣ୍ଡେଇ ଧରିଲା, କହିଲା, ପୁଅରେ ଯେତେବେଳେ ମଶାଣିକି ଯିବି ତୁ ପରା ମୋ ମୁହଁରେ ଟିକେ ନିଆଁ ଦବୁ, ତୋ ଛଡ଼ା ମୋର କିଏ ଅଛି ରେ? ଆଉ ହଁ ଶୁଣ, ବାପା ମା ଛୁଆକୁ କେବେ ପ୍ରଶଂସା କରନ୍ତିନି, ଏଇଟା ମନେ ରଖିଥିବୁ ମୋ ଧନ। ଆଉ ତୋ ଭଳିଆ ପୁଅ ମୁଁ କେବେ ପାଇବିନି ମୋ ବାପାରେ। ପୁଅ ଭୋ ଭୋ କାନ୍ଦୁଛି, ବାପା ଭୋ ଭୋ କାନ୍ଦୁଛି। କାହିଁ କହିଲି ଏ କଥା ଆଜ୍ଞା? ଜୟ ମଙ୍ଗଳ ପୁଅର ଗୁଣ ଶୁଣି ମନଟା ଖୁସି ହେଇଗଲା ବାପାଙ୍କର। ଆହ କେତେ ଆନନ୍ଦ। କିନ୍ତୁ ପୁଅର ଛୋଟିଆ ଦୋଷ ଥିଲା, ଆଖିରେ ସୁନ୍ଦର ଜିନିଷ ପଡ଼ିଲେ ପୁଅ ସମ୍ଭାଳି ପାରେନି। ଫଳରେ ଗାଁରେ ସେଦିନ ଯାତ୍ରା ହଉଥାଏ, ଯାତ୍ରା ଦଳ ଆସିଥାନ୍ତି, ଗାଁରେ ଯାତ୍ରା ହଉଛି। ଆଉ ଏ ଯାତ୍ରାରେ ଗୋଟିଏ ନର୍ତ୍ତକୀ ଆସୁଥିଲା, ସିଏ ନାଚୁଛି, ନର୍ତ୍ତକୀଟି ଯାତ୍ରାରେ ନାଚୁଥାଏ। ଯାତ୍ରା ଦଳ ଆସିଥାନ୍ତି, ଗାଁରେ ଯାତ୍ରା ହଉଛି। ଆଉ ଏ ଯାତ୍ରାରେ ଗୋଟିଏ ନର୍ତ୍ତକୀ ଆସୁଥିଲା, ସିଏ ନାଚୁଛି, ନର୍ତ୍ତକୀଟି ଯାତ୍ରାରେ ନାଚୁଥାଏ। ସଙ୍ଗିନୀ ରେ ରସ ରଙ୍ଗିନୀ। ଆଜ୍ଞା ନର୍ତ୍ତକୀ ନାଚୁଛି, ଯାତ୍ରା ହଉଛି, ଗାଁ ସାରା ଲୋକ ଦେଖୁଛନ୍ତି, ବିଲ୍ୱମଙ୍ଗଳ ବସିକି ଦେଖୁଛି। ସଙ୍ଗିନୀ ରେ ରସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ। ସଙ୍ଗିନୀ ରେ ରସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ। ସଙ୍ଗିନୀ ରେ। ବିଲ୍ୱମଙ୍ଗଳ ଏମିତି ତଳେ ବସିକି ଅନେଇଛି, ହଁ ଯୋଉ ନର୍ତ୍ତକୀଟି ନାଚୁଛି ଇଏ ତାରି ମୁହଁକୁ ଏଡ଼େ ସୁନ୍ଦର, ଏ ନର୍ତ୍ତକୀ ଦେଖିବାକୁ ଏଡ଼େ ସୁନ୍ଦର। ପାଖରେ ତାଙ୍କ ଯାତ୍ରା ପାର୍ଟି ଲୋକ ଯୋଉମାନେ ବସିଥିଲେ ତାଙ୍କୁ ବିଲ୍ୱମଙ୍ଗଳ ପଚାରିଲେ, ଏଇ ଯୋଉ ନାଚୁଛି ଯୋଉ ଝିଅଟି, ନା ହଁ, ତା ନାଁ କ'ଣ? ଯୋଉ ଯାତ୍ରା ଦଳ ଲୋକମାନେ କହିଲେ, ଆରେ ତମେ ବସିକି ଦେଖୁନା, ସରିଲା ପରେ ତା ନାଁ ବୁଝିବନି, ଦେଖ। କହ ନାଇଁ ମୋତେ କୁହ ତା ନାଁ କ'ଣ? ବିଲ୍ୱମଙ୍ଗଳ ପାଗଳ ଭଳି ହେଇଗଲେଣି। କିନ୍ତୁ ନର୍ତ୍ତକୀ ନାଚୁଛନ୍ତି ସେପଟେ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସୋନାରେ। ସଙ୍ଗିନୀରେ। ଯାକର ତୋ ପଦ ପଙ୍କଜ କିଙ୍କର, ଯାକର ତୋ
ପାଦ ପଙ୍କଜ କିଙ୍କର,
ଯାପଦ ତୋ, ଯାକର ତୋ ପଦ ପଙ୍କଜ କିଙ୍କର, ଯାପର ତୋ ପଦ ପଙ୍କଜ କିଙ୍କର, ରଙ୍କର ତନ ମୃଗାଙ୍କ ଲପନାରେ, ରଙ୍କର ତନ ମୃଗାଙ୍କ ଲପନାରେ, ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର
ଶତ୍ରୁ ନିଶଙ୍କରେ ଦହୁଛି,
ଶଙ୍କର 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 ଶଙ୍କର। ହଁ, ବିଲ୍ୱମଙ୍ଗଳ ବସିକି ଯାତ୍ରା ଦେଖୁଛି, ନର୍ତ୍ତକୀ ନାଚୁଛି, ଚାଚି ନାଚି ଚାଲିଛି ନର୍ତ୍ତକୀ, ନାଚି ଚାଲିଛି ନର୍ତ୍ତକୀ। ଶଙ୍କର ଶତ୍ରୁ ନିଶଙ୍କରେ ଦହୁଛି, ଶଙ୍କର
ଶତ୍ରୁ ନିଶଙ୍କରେ ଦହୁଛି,
ଅଙ୍କ ପର୍ଯ୍ୟାଙ୍କ ମୋ ମଣ୍ଡୁ କିନାରେ। ସଙ୍ଗିନୀରେ ରସ ରଙ୍ଗିନୀରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ ସନାରେ। ସଙ୍ଗିନୀରେ। ବିଲ୍ୱମଙ୍ଗଳ ବସିକି ଅନେଇଛି, ପାଖରେ ଯୋଉ ଯାତ୍ରାର ଲୋକମାନେ ଏ ଭାଇ, ଏ ନର୍ତ୍ତକୀ ନାଁ ଟିକେ ମୋତେ କୁହ, ତା ଘର କୋଉଠି ଟିକେ କୁହ, କୋଉଠୁ ସିଏ ଆସିଛି, ସିଏ କିଏ, ସିଏ ଏଡ଼େ ସୁନ୍ଦର ନାଚୁଛି, ଦେଖିବାକୁ ଏଡ଼େ ସୁନ୍ଦର, ତା ନାଁ କ'ଣ ମୋତେ ଟିକେ କୁହ। ନର୍ତ୍ତକୀ ନାଚି ଚାଲିଛି। ଯୋଡ଼ି ପାଣି ଯୋଡ଼ା ଉଛିର ମଣି, ଯୋଡ଼ି ପାଣି ଯୋଡ଼ା ଉଛିର ମଣି, ଯୋଡ଼ି ପାଣି, ଯୋଡ଼ି ପାଣି, ଯୋଡ଼ି ଯୋଡ଼ି ପାଣି, ହଁ ଯୋଡ଼ି ପାଣି ଯୋଡ଼ାଉଛି ରାମମଣି, ଯୋଡ଼ି ପାଣି ଯୋଡ଼ାଉଛି ରାମମଣି, ଧରଣୀରେ ନଖଗାର ଲେଖନାରେ,
ଧରଣୀରେ ନଖଗାର ଲେଖନାରେ,
କିଣିଲା ଜନମ ତୋର ଜନମ, କିଣିଲା
ଜନମ ତୋର ଜନମ,
କିଣିଲା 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 ଜନମ ତୋର ଜନମ,
କିଣିଲା ଜନମ ତୋର ଜନମ,
ତଳୁ ତଳ ଚାରୁ ବେଣୀ ଲୋଟାନାରେ ସଙ୍ଗିନୀରେ ରସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ ରସ ରଙ୍ଗିନୀରେ, ଦୋଷ କ୍ଷମା କର ଜୀବ ବନ୍ଧୁ ରୁଷନାରେ ସଙ୍ଗିନୀରେ। ନାଚୁଛି ନର୍ତ୍ତକୀ। ବିଲ୍ୱମଙ୍ଗଳ ତଳେ ବସି ତାଙ୍କ ନାଚ ଦେଖି ପାଗଳ ଭଳି ହେଇଗଲେଣି। ଆଜ୍ଞା, ଏଇ ନର୍ତ୍ତକୀ ପାଖରୁ ବୋଧେ ବିଲ୍ୱମଙ୍ଗଳ ଜୀବନର ନୂଆ ଅଧ୍ୟାୟ ଆରମ୍ଭ ହବ। କ'ଣ ସେ ଅଧ୍ୟାୟ? ଆଜି ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଏଇଠୁ ଚର୍ଚ୍ଚା କରିବା। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ,
ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ।
ଗୁରୁ ଗୋବିନ୍ଦାୟ ନମଃ।